ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାତ୍ୱିକ ଅଫିସିଆଲକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଓଟିଇଟି କ୍ୱେଶ୍ଚନ୍ ଲିକ୍କୁ ନେଇ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଓଟିଇଟି କ୍ୱେଶ୍ଚନ୍ ଲିକ୍ ମାମଲାରେ ବୋର୍ଡ଼ର ସହକାରୀ ସମ୍ପାଦକଙ୍କ ସମେତ ଛଅ ଅଧିକାରୀଙ୍କୁ ବୋର୍ଡ଼ର ଅନ୍ୟ ବିଭାଗକୁ ବଦଳି କରାଯାଇଛି। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିବା। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ପ୍ରଶ୍ନପତ୍ର ଲିକ୍ ଘଟଣା, ଏ ସମ୍ପର୍କରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଶନିବାର ରିପୋର୍ଟରେ କୁହାଯାଇଛି। ବୋର୍ଡ଼ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ସମେତ ପ୍ରାୟ ଛଅ ଜଣ ଅଧିକାରୀଙ୍କୁ ବଦଳି କରାଯାଇଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ବୋର୍ଡ଼ କାର୍ଯ୍ୟାଳୟର ଅନ୍ୟ ବିଭାଗକୁ ଛଅ ଜଣ ଅଧିକାରୀଙ୍କୁ ବଦଳି କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗରେ ଜୁଲାଇ 20 ତାରିଖ ବୋର୍ଡ଼ କର୍ତ୍ତୃପକ୍ଷ ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖିଥିଲେ। ପ୍ରଶ୍ନପତ୍ର ଯେଉଁଠି ପ୍ରିଣ୍ଟ ହେଇଥିଲା, ସେହି ସ୍ଥାନରୁ ଲିକ୍ ହୋଇଥିବା କୁହାଯାଉଛି। ଲିକ୍ ହୋଇଥିବା ପ୍ରଶ୍ନପତ୍ର ମୂଳ ପ୍ରଶ୍ନପତ୍ର ସହିତ ମେଳ ଖାଇବା ପରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଆଜି ହେବାକୁ ଥିବା, ମାନେ 20 ତାରିଖ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ସଭାପତି ଶ୍ରୀକାନ୍ତ ତରାଇ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଖନ୍ତୁ, ଜୁଲାଇ 20 ତାରିଖରେ ସାରା ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଇଥିଲା ଆମର ଓଟିଇଟି ପରୀକ୍ଷା। ଦେଖନ୍ତୁ, ଏହି ପରୀକ୍ଷାରେ 75,000 ଜଣ ଶିକ୍ଷକ ଯୋଗ ଦେଇଥାନ୍ତେ। 75,000 ଜଣ ଶିକ୍ଷକ ଯୋଗ ଦେଇଥାନ୍ତେ, କିନ୍ତୁ ରାତି ଅଧିଆ ଆପଣଙ୍କର ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଆପଣ ଏ ପରୀକ୍ଷା ସ୍ଥଗିତ ହେଇଥିଲା। ତ ତଦନ୍ତ ହେବାରୁ ଦେଖନ୍ତୁ, ସହ ସମ୍ପାଦକଙ୍କ ସହିତ ମାନେ ଛଅ ଜଣଙ୍କୁ ବଦଳି କରାଯାଇଛି। ତ ଆପଣମାନେ ଜାଣିପାରୁଥିବେ କି 75,000 ଆମର ଯେଉଁ ଓଟିଇଟି ପରୀକ୍ଷାର୍ଥୀ ଥିଲେ, ତାଙ୍କର ମାନସିକ ନିର୍ଯାତନା ଦେଇଥିବା ଯେଉଁ ଦୋଷୀମାନେ ଥିଲେ, ସେମାନଙ୍କୁ କେବଳ ବୋର୍ଡ଼ର ଗୋଟିଏ ରୁମ୍ରୁ ଅନ୍ୟ ରୁମ୍କୁ ବଦଳି କରାଯାଇଛି। ମାନେ ବୋର୍ଡ଼ର ଗୋଟେ ବିଭାଗରୁ ଅନ୍ୟ ବିଭାଗକୁ ବଦଳି କରାଯାଇଛି। ଦେଖନ୍ତୁ ତ, କେତେ ବଡ଼ ଦଣ୍ଡ ଦିଆହେଇଛି, ବାପରେ! ତାହେଲେ ଯେଉଁ ଆମର ଟିଚରମାନଙ୍କର, ଯେଉଁ ଓଟିଇଟି ପରୀକ୍ଷାର୍ଥୀମାନଙ୍କର ତାଙ୍କର ମାନସିକ ନିର୍ଯାତନା ଯେଉଁ ପାଇଛନ୍ତି ସେମାନେ, ତାର ଦଣ୍ଡ ହେଉଛି କି ସେଇ ଅଫିସରମାନଙ୍କୁ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ବଦଳି କରାଯାଇଛି। ତ ଓଟିଇଟି କେବେ ଫର୍ଦର ହେବ, ସେ ବିଷୟରେ ସୂଚନା ତ ନାହିଁ। ତ ସୂଚନା ଆସିବା ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ନେକ୍ସଟ ନୋଟିଫିକେସନକୁ ଆପଣମାନେ ଅପେକ୍ଷା କରନ୍ତୁ କି ଓଟିଇଟି କେବେ ହେବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ହିଟ୍ କରିଦିଅନ୍ତୁ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।